ଲଗାତାର 3 ଦିନ ହେବ ଚାଲିପାରୁନାହିଁ ସଂସଦ ବଜେଟ୍ ଅଧିବେଶନ। ସଂସଦ ବାହାରେ ଭିତରେ ବିରୋଧୀଙ୍କ ହଙ୍ଗାମା ଜାରି ରହିଛି। ସଂସଦ ଭବନ ପରିସରରେ ପ୍ରଦର୍ଶନ ସମୟରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ରବନିତ ସିଂ ବିଟୁଙ୍କୁ ତାଚ୍ଛଲ୍ୟ କରିଛନ୍ତି, ତାଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି। ଏହାକୁ ନେଇ ରାହୁଲ ଏବଂ ରବନିତଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ମାମଲାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେଉଛି। ଶୁଣିବାକୁ ମିଳୁଛି କି ରବନିତ ବିଟୁଙ୍କୁ ରାହୁଲ ଗଦ୍ଦାର କହୁଛନ୍ତି। ବିଟୁ ତାଙ୍କୁ ଦେଶର ଶତ୍ରୁ ବୋଲି କହି କଡ଼ା ଜବାବ ଦେଇଛନ୍ତି। ରବନିତ ବିଟୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଦେଶର ଶତ୍ରୁ ବନାମ ବିଶ୍ୱାସଘାତକ। ଭିଡିଓରେ ଦେଖିବାକୁ ମିଳୁଛି କି ରାହୁଲ ଗାନ୍ଧୀ କହୁଛନ୍ତି, ଦେଖ ଜଣେ ଗଦ୍ଦାର ଆସୁଛନ୍ତି, ତାଙ୍କ ଚେହେରାକୁ ଦେଖ। ଏହାପରେ ସେଠାରୁ ଉପସ୍ଥିତ ସାଂସଦ ହସିବାକୁ ଲାଗୁଛନ୍ତି। ଏହାପରେ ରବନିତ ବିଟୁ ତାଙ୍କ ନିକଟକୁ ଯାଇ ଅଟକି ଯାଉଛନ୍ତି। ରବନିତଙ୍କୁ ବିଶ୍ୱାସଘାତକ କହି ରାହୁଲ ତାଚ୍ଛଲ୍ୟ କରିବାରୁ ମୁହାଁମୁହିଁ ସ୍ଥିତି ଉପୁଜିଛି। ଏହାର ଜବାବ ଦେଇ ରାହୁଲଙ୍କୁ ଦେଶର ଶତ୍ରୁ କହି କଡ଼ା ନିଶାନା ଦେଇଛନ୍ତି ରବନିତ। ରାହୁଲ ହାତ ମିଳାଇବାକୁ କହିବାରୁ ମନା କରିଦେଇଥିଲେ ରବନିତ। ଦେଶର ଶତ୍ରୁ ଆଗକୁ ବଢ଼ିଯାଆନ୍ତି। ଏହି ପ୍ରସଙ୍ଗରେ ରାହୁଲଙ୍କୁ ଗଦ୍ଦାର କହି ବର୍ଷିଲେ ଦିଲ୍ଲୀର ମନ୍ତ୍ରୀ ମଞ୍ଜିନ୍ଦର ସିରସା। ରାହୁଲ ଗଦ୍ଦାର, ଶିଖ ସମ୍ପ୍ରଦାୟ ଗଦ୍ଦାର ନୁହନ୍ତି ବୋଲି କହିଛନ୍ତି। 2024ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ରବନିତ। ବର୍ତ୍ତମାନ କେନ୍ଦ୍ରର ରେଲୱେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ରବନିତ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।